ଗଠନ ହେଲା ମା ତାରିଣୀ ଲଘୁ ଖଣିଜ ଟିପର ମାଲିକ ସଂଘ। ଗଡ଼ଚଣ୍ଡୀ ପୀଠଠାରେ ମା ତାରିଣୀ ଲଘୁ ଖଣିଜ ପରିବହନ ଟିପର ମାଲିକ ସଂଘ ଆନନ୍ଦପୁର ଛେନାପଦି ଗଠିତ ହୋଇଛି। ବିବାନ୍ଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ହାଟଡିହି ଓ ଆନନ୍ଦପୁର ଅଞ୍ଚଳର ଶତାଧିକ ଟ୍ରକ୍ ମାଲିକ ଉପସ୍ଥିତ ଥିଲେ। ଏହି ଅବସରରେ ଟ୍ରକ୍ ମାଲିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ମାଲିକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ସଂଘର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମା ତାରିଣୀ ଲଘୁ ଖଣିଜ ପରିବହନ ଟିପର ମାଲିକ ସଂଘ ଆନନ୍ଦପୁର ଛେନାପଦି ନାମରେ ଏକ ସଂଘ ଗଠନ କରାଯାଇଥିଲା। ଏହାର ସଭାପତି ଭାବେ ଇଞ୍ଜିନିୟର ରବୀନ୍ଦ୍ର କୁମାର ସାହୁ, ସମ୍ପାଦକ ଭାବେ ଧବଳେଶ୍ୱର ପଟ୍ଟନାୟକ, ଉପସଭାପତି ଭାବେ ନିତ୍ୟାନନ୍ଦ ପହି, ସହ ସମ୍ପାଦକ ଭାବେ ଦୁର୍ଗାପ୍ରସାଦ ଆୟଚ ଏବଂ ସଂଗ୍ରାମ କେଶରୀ ଭୂୟାଁ, କୋଷାଧ୍ୟକ୍ଷ ଭାବେ ସୁଭାଷ ଚନ୍ଦ୍ର ସେନାପତି ପ୍ରମୁଖ ମନୋନୀତ ହୋଇଥିଲେ। ସେହିପରି ରାଜେଶ କୁମାର ଶାହ, ଦୀପ୍ତିରଞ୍ଜନ ବାରିକ, ପ୍ରସନ୍ନ ନାୟକ, ବିଶ୍ୱନାଥ ସାହୁ, ପାର୍ଥସାରଥୀ ନାୟକ, ସୁଜିତ କୁମାର ନାୟକ, ସୁନୀଲ ପାତ୍ର, ଶିଶିର କୁମାର ବିଶ୍ୱାଳ, ଅଭିମନ୍ୟୁ ବେହେରା, ବାପୁଜୀ ଶାହ, ସନ୍ତୋଷ ନାୟକ, ରତିରଞ୍ଜନ ମହାପାତ୍ର ପ୍ରମୁଖଙ୍କୁ କାର୍ଯ୍ୟକାରୀ କମିଟିର ସଦସ୍ୟ ଭାବେ ମନୋନୀତ ହୋଇଥିବା ବେଳେ ବିବାନ୍ଧର ବିଶ୍ୱାଳ, ପ୍ରଫୁଲ୍ଲ କୁମାର ପ୍ରଧାନ, ଜଗନ୍ନାଥ ନାୟକ, ସଚିଦାନନ୍ଦ ପାଢ଼ୀ ପ୍ରମୁଖଙ୍କୁ ଉପଦେଷ୍ଟା ମଣ୍ଡଳୀକୁ ମନୋନୀତ କରାଯାଇଥିଲା। ବିଶେଷ କରି ସରକାରୀ ନିୟମ ଅନୁଯାୟୀ ଲଘୁ ଖଣିଜ ପରିବହନ କରିବା ସହିତ ରାସ୍ତାରେ ଚାଲିଥିବା ବେଆଇନ ଚାନ୍ଦା ଆଦାୟ, ପୋଲିସ ଓ ଖଣି ବିଭାଗର ଜୁଲୁମକୁ ବନ୍ଦ କରିବାକୁ ସଂଘ ପ୍ରାଥମିକ ଦେବ ବୋଲି ନିଷ୍ପତ୍ତି ହୋଇଥିଲା।
ବିମ୍ବାଧର ବିଶ୍ୱାଳ, ମା ତାରିଣୀ ଟିପର ସଂଘ ଛେନାପଦି ଆନନ୍ଦପୁରର ଉପଦେଷ୍ଟା କମିଟିର ମେମ୍ବର ଅଛି। ଆଜି ଆନନ୍ଦପୁର, ଛେନାପଦି, ହାଟଡି ଏ ଅଞ୍ଚଳର ଟ୍ରକ୍ ମାଲିକ ସଂଘକୁ ନେଇ ଏକ ସଂଘ ଗଠନ କରାଗଲା। ଯେଉଁ ସଂଘ ଗଠନ କରାଗଲା, ସେଥିରେ ସଭାପତି, ସମ୍ପାଦକ, ତା ସହିତ କେସିୟର, ସମସ୍ତ କମିଟି ଗଠନ କରାଗଲା। ଏ ଗଠନର ମୁଖ୍ୟ ଭୂମିକା ହେଉଛି ଟ୍ରକ୍ ମାଲିକମାନଙ୍କର ପେଟ ପାଟଣାର କଥା। ଯେଉଁ ପେଟ ପାଟଣାର କଥା, ଯେଉଁଭଳି ଭାବରେ ସରକାର ଅତ୍ୟାଚାର କରୁଛନ୍ତି, ବାଲିଘାଟରୁ ବାଲି ଆଣିଲା ବେଳେ ଯେଉଁଭଳି ଭାବରେ ମାଲିକମାନେ ହଇରାଣ ହରକତ ହେଉଛନ୍ତି, ବାଟ ସାରା ଯେଉଁଠି ଦେଖିବେ ଆପଣ ଚାନ୍ଦା ଆଦାୟ କରୁଛନ୍ତି। ଯେଉଁ ଚାନ୍ଦା ଆଦାୟ କରୁଛନ୍ତି, ଗୋଟିଏ ଜନସାଧାରଣଙ୍କ ପାଖରେ ବାଲି ଟ୍ରିପ୍ଟେ ପହଞ୍ଚିଲା ବେଳକୁ ଗାଡ଼ି ମାଲିକ ଯେତିକି ପଇସା ପାଇବନି, ତା ବାଟରେ ସେତିକି ପଇସା ଖର୍ଚ୍ଚ ଯାଉଛି। ଯାହାଫଳରେ କି ସମସ୍ତେ ଚିନ୍ତା କଲେ ଆଜି ଯେ ଆମେ ଗୋଟେ ସଂଘ ତିଆରି କରିବା। ଏ ସଂଘ ସରକାରଙ୍କ ପାଖରେ ଦାବି ଜଣାଇବ, ଯେଉଁ ଦାବି ଏଇ ଯେଉଁ ଟ୍ରକ୍ ମାଲିକମାନଙ୍କର ଦୁଃଖ ସରକାର ଶୁଣିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଏ ଅଞ୍ଚଳର ଯେଉଁ ଗାଡ଼ି ମାଲିକମାନେ ତାଙ୍କ ଛୁଆ ପିଲାଙ୍କୁ ଭରଣ ପୋଷଣ କରିପାରିବେ। ତା ସହିତ ଏଇ ଯେଉଁ ମହାସଂଘ ଗଠନ କରାଯାଇଛି ଓଡ଼ିଶାରେ, ସେ ଓଡ଼ିଶାରେ କେନ୍ଦୁଝର ଜିଲ୍ଲାର ମହାସଂଘରେ ସାମିଲ ନଥିଲା। କାରଣ କେନ୍ଦୁଝରରେ କୌଣସି ଟ୍ରକ୍ ମାଲିକ ବା ଟିପର ସଂଘ କେହି ଯାଇକି ସେ ମହାସଂଘରେ କରିନାହାନ୍ତି। କାରଣ ଦୀର୍ଘ 15-20 ଦିନ କାଳ ସେ ଯେଉଁ ଷ୍ଟ୍ରାଇକ୍ କଲେ, ସେଥିରେ ଆମ କେନ୍ଦୁଝର ସାମିଲ ନଥିଲା। ସେଇଥିପାଇଁ ଏମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଆନନ୍ଦପୁର ସବ୍ ଡିଭିଜନର ସମସ୍ତ ମାଲିକମାନେ ଯେ ଓଡ଼ିଶା ଯେଉଁ ସଂଘ କରାଯାଇଛି, ସେ ସଂଘରେ ଯାଇକି ସାଲିସ ହେବେ। ସେ ସଂଘ ଯାହା ନିଷ୍ପତ୍ତି ନେବ, ତାକୁ ଏ ସଂଘ ଆମେ ମାନିମୁ। ଠିକ୍ ଭାବରେ କାର୍ଯ୍ୟକ୍ରମ ଆମ ସଭାପତି, ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ଏଇ ଗାଡ଼ି ମାଲିକମାନଙ୍କୁ ନେଇକି ଠିକ୍ ଭାବରେ କାର୍ଯ୍ୟକ୍ରମ କରିବେ।
ଧବଳେଶ୍ୱର ପଟ୍ଟନାୟକ, ଟିପର ମାଲିକ ସଂଘ, ସେନାପତି, କେନ୍ଦୁଝର। ଆଜି ମା ଗଡ଼ଚଣ୍ଡୀ ପୀଠରେ ଯେଉଁ ମା ତାରିଣୀ ଟିପର ସଂଘର ଯେଉଁ ବୈଠକଟି ହେଇଯାଇଛି, ଏଇଥରେ ହାଟଡି, ଆନନ୍ଦପୁର, ଛେନାପତି ସମସ୍ତ ଭାଇମାନ ଆସିଛନ୍ତି, ଉପସ୍ଥିତ ଅଛନ୍ତି ଏଠି। ବିଗତ ଦିନରେ ଯେଉଁ ସଂଘ ହେଇଥିଲା, ସେ ସଂଘରେ କେନ୍ଦୁଝର ଜିଲ୍ଲା ଅନ୍ତର୍ଭୁକ୍ତ ହୋଇନଥିଲା। ସେଥିପାଇଁ ଗାଡ଼ି ମାଲିକମାନେ କ'ଣ ବା ପାଉଛନ୍ତି? ଗୋଟେ ଟ୍ରିପ୍ରେ 1500 ଟଙ୍କା ବି ପାଉନାହାନ୍ତି। ସେମାନଙ୍କର ସରକାରଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସରକାର ଯେଉଁ ଅତ୍ୟାଚାର ଗାଡ଼ି ମାଲିକଙ୍କ ଉପରେ କରୁଛନ୍ତି, ତାର ପ୍ରତିବାଦରେ ଆମେ ଗୋଟିଏ ସଂଘ ନିଷ୍ପତ୍ତି ନେଇଛୁ ସଂଘଟିଏ କରିବା ପାଇଁ। ଏ ସଂଘ ମାଧ୍ୟମରେ ଆମେ ଓଡ଼ିଶାର ଯେଉଁ ମହାସଂଘ ଅଛି, ତା ସହିତ ଅନ୍ତର୍ଭୁକ୍ତ ହେବୁ। ଆଉ ବିଗତ ଦିନରେ ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି, ଆମେ ସମସ୍ତେ ବସିକି ସର୍ଟ ଆଉଟ୍ କରିବୁ ଏବଂ ଯେଉଁ ଅଣ୍ଡରଲୋଡ଼ କଥା ହେଉ କି ଗାଡ଼ିର ଚାନ୍ଦା ଆଦାୟ କଥା ହେଉ କି।
କି ଗାଡ଼ିର ପୋଲିସ ବାଲାଙ୍କର ଜୁଲୁମ ହେଉ, ମାଇନିଂ ବାଲାଙ୍କର ଜୁଲୁମ ହେଉ, ଯାହା ଯାହା ଚାଲିଛି ତାପରେ ଆମେ ପ୍ରତିବାଦ ଜଣାଇବୁ। ଏହା ହେଲା ସଂଘର ମୁଖ୍ୟ ଉଦ୍ଦେଶ୍ୟ। ବହୁତ ଦିନ ଧରି ଆମେ ଏ ଜିନିଷ କରିପାରିନଥିଲୁ, ଯାହା ହେଉ ଆଜି ସମସ୍ତଙ୍କର ସହଯୋଗରେ ଏ ଜିନିଷଟି ହେଇପାରିଛି।
ମୁଁ ରବୀନ୍ଦ୍ର କୁମାର ସାହୁ, ଟିପର ମାଲିକ ସଂଘର ସଭାପତି। ଆଗାମୀ ବିଗତ ଦିନମାନଙ୍କରେ ଟିପର ମାଲିକମାନେ ବହୁତ ହଇରାଣ ହରକତ ହେଉଥିଲେ। ରାସ୍ତାରେ ପୋଲିସ ଜୁଲମ ହେଉ, ସରକାର ନୀତି ନିୟମ ହେଉ କିମ୍ବା ଲୋକଙ୍କର ଚାନ୍ଦା ଆଦାୟ ହେଉ, ଠିକ୍ସେ ଗାଡ଼ି ଗୁଡ଼ିକ ଚାଲିପାରୁନଥିଲା। ପିଲା ଲୋକମାନେ ବି ଠିକ୍ସେ ତାଙ୍କର ଇନଷ୍ଟଲମେଣ୍ଟ ଭରଣ କରିପାରୁନଥିଲେ, ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଆମେ ଚିନ୍ତା କରି ଗୋଟିଏ ସଂଘ ଆଜି ତିଆରି କରିଛୁ। ସେଥିରେ ମୋତେ ସଭାପତି କରିଛନ୍ତି। ତେଣୁ ଭଲ କେମିତି ସୁରୁଖୁରୁରେ ଗାଡ଼ି ଗୁଡ଼ିକ ଚାଲିବ, ମାଲିକମାନେ ଦୁଇ ପଇସା ରୋଜଗାର କରିପାରିବେ ଏବଂ ତାଙ୍କର ପିଲା ଛୁଆ ପିଲାମାନଙ୍କୁ ପାଠପଢ଼ା ଏବଂ ଘର ଭରଣ ପୋଷଣ କରିପାରିବେ, ସେଥି ସ୍ୱାର୍ଥରେ ରଖି ଆଗାମୀ ଦିନ କେମିତି ଭଲ ଭାବେ କାର୍ଯ୍ୟ କରିବ ସଂଘ ତାକୁ ଦୃଷ୍ଟି ଦେବି। ଅନ୍ୟ ମାଲିକମାନଙ୍କୁ ମୁଁ ଜଣାଉଛି ଯେ ସମସ୍ତେ ସମସ୍ତଙ୍କର ସହଯୋଗ ରହିବା ନିହାତି ଦରକାର।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।